ଜୟଗୁରୁ, ଜୁହାର, ଜୟ ମା ସମଲେଇ। ରିଙ୍କିସ୍ ଲାଇଫ୍ କର୍ଣ୍ଣରକେ ଆପଣମାନଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସବେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କର କୃପାରୁ ଭଲ ଥିବେ। ଆଉ ଆମେମାନେ ବି ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କ ସପୋର୍ଟରୁ ଭଲ ଅଛୁଁ। ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ ଭିଡ଼ିଓଟେ ମୁଇଁ ଅପଲୋଡ଼ କରୁଛେଁ। ସର୍ଟସ୍ ଭିଡ଼ିଓ ତ ଦଉଥିଲି, କାଁ କରିକି ୟୁଟ୍ୟୁବ୍ ପ୍ରାୟ ମଝି ମଝିରେ ରିକମେଣ୍ଡ କରୁଥିସି କି ସର୍ଟସ୍ ଭିଡ଼ିଓ ଦିଅ ବୋଲି। ବେଲେ ସର୍ଟସ୍ ଭିଡ଼ିଓକେ ଟିକେ ବେଶୀ ଧ୍ୟାନ ଦେସି, ଲଙ୍ଗ ଭିଡ଼ିଓ ବି ବାକି ଭଲ୍ ଲାଗ୍ସି ମତେ ଦେବାର୍ ଲାଗି। ଆଉ ଏନ୍ତେ ବି ଆମେ ଘରକେ ଯାଇଥିଲୁ ବେଲେ ମତେ ଟାଇମ୍ ଟିକେ ନାଇଁ ହଉଥାଇ, ବେଲେ ମୁଇଁ ଲଙ୍ଗ ଭିଡ଼ିଓ ମାନ ଅପଲୋଡ଼ ନାଇଁ କରୁଥାଇ ଏତ୍କି ଦିନ ତକ୍। ସକାଳର ଟାଇମ୍ ଥିଲା ଏଇଟା, ଆଉ ମୁଇଁ ନାସ୍ତା ବନେଇ ସାରିଥିଲି ନ। ମା ଏଇଟା ବେରାଡ଼େ ଫୁଲ୍ ତୁଲିକରି ଆଣିଥିଲେ, ଫୁଲ୍ ତୁଲି ଆନଲେ ଆଉ ତାଙ୍କର ଡେଲି ଯେନ୍ ମେଡ଼ିସିନ ଖାଏସନ୍ ଏଟା ଖାଇଲେ। ଇଏ ତ ଯାଇଥିଲେ ଛକ୍ ଆଡ଼େ, ନାଇଁ ଆସିଥାଇନ। ଆଉ ବାପା ଖାଇସାରିଥିଲେ ନ, ବାପା ତ ଦଲିଆ ଖାଏସନ୍, ତାପରେ ଖାଇସାରିଥିଲେ ନ, ତାପରେ ଏନ୍ତା ପିଠା ନାଇଁ ଖାନ୍। ଆଉ ଏଇଟା ମୁଇଁ ଆଉ ମା କରି ଖାଲି ବାକି ଥିଲୁ ଖାଇବାର୍ ଲାଗି ନାସ୍ତା। ବାପା ଇନ କରୁଥିଲେ, ତାଙ୍କର ୟୋଗା କରୁଥିଲେ ଆଉ ପ୍ରେସର ବି ତାଙ୍କୁ ଡକ୍ଟର କରବାର୍ ଲାଗି କହିଛନ୍, ବେଲେ ସେ ଡେଲି ଇଟା କରସନ୍। ତାଙ୍କର ଡେଲି କାମେ ସକାଲୁ ଖାଇଦେବେ ନାସ୍ତା ଆଉ ତାପରେ ତାଙ୍କର ୟୋଗା କରବେ, ପ୍ରେସର କରବେ। ବହୁତ ଥଣ୍ଡା ଲାଗୁଥିଲା ଏଇ ଦିନ, ହେଥିର୍ଲାଗି ବୋଲି ମୁଇଁ ବି ଇ ଜାଗାରେ ସ୍ୱେଟର ପିନ୍ଧି ପକେଇଥିଲି। ହେଇଗଲାନ 6-7 ଦିନର ଆଗର ଟାଇପ୍। ଦେନ୍ ଇଏ ବାହାରି ଗଲେ ଛକ୍ ଆଡ଼େ, କାଁକାଟା ମାର୍କେଟିଂ କରବାର ଥିଲା ତାହାକୁ, ସବଜି ଉବଜି କାଁକାଟା ସବୁ ଆନବାର ଥିଲା। ବେଲେ ଏଇଟା ତାହାକୁ ପଠଉଛନ୍ ବାପା ଯିବାର ଲାଗି।
ଦେଖେଇ ଦିଅ ସେ ଜରିବାଲା।
ଇଟା ସବୁଦିନ, ସରି, ସବୁଦିନ ତ ନାଇଁ, ଏନ୍ତା ପ୍ରାୟ କେବେ କେନ୍ତା ବିକି ଆନସନ୍, ମାନେ ଦାଏଲ୍ ଜିନିଷ୍ ମାନେ ସବୁ କୁଲୁଥ୍, ରାହେର୍ ଦାଏଲ୍, ମାନେ ଯେତ୍କି ବି ଦାଏଲ୍ ଆଇଟମ୍ ଅଛି ବିକି ଆନସନ୍ ପରେ ମା ତ କହେସନ୍। ବେଲେ ଇଟା ମା କୁଲୁଥ୍ ଦାଏଲ୍ କିଣବାର୍ ଲାଗି ଏଇଟା ଅଟକେଇଥିଲେ ତାହାକୁ, ମାନେ ଇ ଦାଦାଙ୍କୁ ଯିଏ ଆସିଛନ୍ ଯେ। ଆଉ ଇଆଡ଼େ ବି ଇଏ ବାହାରୁଛନ୍, ଯେନ୍ ଛକ୍ ଆଡ଼େ କହୁଥିଲି, କିଛି କପଡ଼ା ଲତା ତାଙ୍କୁ ଆଇରନ୍ କରବାର୍ ଦେବାର୍ ଥିଲା। ଆଉ ଘରେ ବି କରିଦେଲେ ହେସି ଯେ, ମାନେ ଗୁଟେ ଅଧେ କଲେ କିନି କିଛି ନାଇଁ ଲାଗେ। ଆଉ ବାପାଙ୍କରଟା ତାଙ୍କରଟା ମିଶିକିରି ପୁରା 10ଟା 12ଟା କିନି ମତେ ପୁରା କଦ୍ରା ଲାଗିଯାଏସି ହେତ୍କି ହେତ୍କି ଆଇରନ୍ କରବାରଟା। ବେଲେ ଇଏ ସବୁ ଧରିକିରି ଯାଏସନ୍ ଆଉ ଯାଇକିନା ଛକ୍ନୁ ଆଇରନ୍ କରି ଆନସନ୍। ବେଲେ ଯେବେ ବି ଏନ୍ତା ଆଏସନ୍, ବହୁତ ସାରା କପଡ଼ା ଲତା ଆନି ଆନିଥିସନ୍ ଏକ ଚମ୍ପିଆ, ଆଉ ଦୁଇ ଜଣଙ୍କଟା ମିଶିକିନା ନେଇକରି ଆଇରନ୍ କରି ଆନସନ୍। ଆଜି ଇଟା ମୁଇଁ ଦୁଇପହରେ ଖାଇବାର୍ ଲାଗି କରିଥିଲି ପାପଡ଼ ଆଉ ଚିପ୍ସ। ଇଟା କରିଥିଲି କାଣା କୁବି ଶାଗ କରିଥିଲି। ତାପରେ ଏଇଟା ସକାଳର ଫ୍ରାଏଡ଼୍ ରାଇସ୍ ଟିକେ ଥିଲା ନ। ଫ୍ରାଏଡ଼୍ ରାଇସ୍ ବୋଇଲେ କାଣା କି ସେ ଭାତ ଟିକେ ଥିଲା ବେଲେ ସେଟାକେ ଜଷ୍ଟ ଖାଲି ଗ୍ରୀନ୍ ମଟର ଆଉ ହେନ୍ତା ବିନ୍ସ ଟିକେ ଦେଇକିନା ଭାଜି ଦେଇଥିଲି। ମିକ୍ସ ତରକାରୀ କରିଥିଲି। ଏଇଟା ମୂଲା ଭଜା ଆଉ ଝୁନଗା ଦେଲ୍। ମାନେ ହେନ୍ତା ଅଲଗା ଅଲଗା ଦାଏଲ୍ ମାନ ଖାଇବାର୍ ଲାଗି କେତେ ଭଲ୍ ଲାଗ୍ସି, ମାନେ ଘରକେ ଆସିଲେ ହେନ୍ତା, ସେନ ତ ହେନ୍ତା ଖାଇ ନାଇଁ ହୁଏନ ପ୍ରାୟ।
ମିକ୍ସଚର, ବିସ୍କିଟ, ଠେଠରି, ଏଇଟା ଗୋଟେ କାଁଟେ ସେଟା ବାଦାମ ପକୋଡ଼ା, କାଜୁ ବିସ୍କିଟ,
କାଜୁ ବିସ୍କିଟ୍।
ଆଉ ମୁଇଁ ଇଆଡ଼େ ରାନ୍ଧି ସାରି ଦେଇଥିଲି ନ, ଆଉ ଇଏ ବି ମାର୍କେଟ ନୁ ପଲେଇ ଆସିଲେ।
ଠେଠରି, ସ୍ପ୍ରିଙ୍ଗ ରୋଲ, ଏଇଟା କୁକିଜ।
ଏଇଟା କିଛି ସ୍ନାକ୍ସ ଆଇଟମ୍ ସବୁ ଆଣିଥିଲେ, ମାନେ ଘରେ ଖାଇବାର୍ ଲାଗି, ଇନର୍ ଲାଗି ବି ଆଉ ସେନ୍କି ନେବାର୍ ଲାଗି ବି। ଇଏ ପ୍ରାୟ ସ୍ନାକ୍ସ ଏନ୍ତା ନେସନ୍ ସନ୍ଧ୍ୟା ଟାଇମ୍ ଥି ଅଫିସରେ ବି ଖାଇବାର୍ ଲାଗି। ବେଲେ ଏଇଟା ସବଜି ଉବଜି ଆନି ଯାଇଥିଲେ ବେଲେ ସେ ସାଙ୍ଗେ ଏଇଟା ମାନ ବି ଆନି ଆଣିଥିଲେ।
ତାକେ
ଏଟା ତୁନ୍ ଶାଗ।
ପୁରା ଫ୍ରେଶ୍ ଭେଜିଟେବଲ୍ସ। ବାପାର ଲାଗି ପୁରା ବିନା ମଞ୍ଜି ବାଲା ସିମ୍ ଆନିଛେ।
ଆର୍ କୁଲୁଥ୍ ଦେଲେ ଆଣିଥିଲି ଏନ୍ତା ଦେଖିଲ ଆଜ୍ଞା। ଏଠି କାଁଟା?
ଚନା ଅଧା କେଜି ତମେ ନେବ।
ନାଇଁ, ଏଇଟା ଓ ଗ୍ରୀନ୍ ମଟର।
ଚନା, ଗ୍ରୀନ୍ ମଟର ବହୁତ ମିଠା ଲାଗୁଛେ, କାହିଁକି ରାଞ୍ଚି ବାଲା ଏଇଟା। ରାଞ୍ଚି ବାଲା ଆସିଗଲା, ଜବଲପୁର ବାଲା ବନ୍ଦ ହେଇଗଲା। ବହୁତ ମିଠା, ପୁରା ମସ୍ତ ମିଠା ବାଲା, ଏଇଟା ଚିନି ଲେଖା ଲାଗ୍ସି ଏଇଟା।
ଏଟା ସବୁ ଖାଇ ଯାଇଛୁ।
ଏଇଟା ରାଞ୍ଚି ବାଲା ନା, ମିଠାଟା 50 ଟଙ୍କା କେଜି।
ଦିଅ ଟିକେ। ମସ୍ତ ହେଇଯିବ।
ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଟିକେ। ସନ୍ଧ୍ୟା ଟାଇମ୍ରେ ମୁଇଁ ଆପଣମାନଙ୍କୁ ଆଗରୁ ସର୍ଟସ୍ ଭିଡ଼ିଓରେ କହିଛେଁ କି ଯେନ୍ମାନେ ଦେଖିଥିବେ ବି ସର୍ଟସ୍ ଭିଡ଼ିଓ ମୋର ମିନି ବ୍ଲଗ୍ରେ କି ଏଛେନ୍ ଥଣ୍ଡା ବି ଆସିଲାନ ନା ବହୁତଟେ, ବେଲେ ଏଇନା ବାପା ଘରେ ଜୁଏ ଟିକେ ଜାଲସନ୍। ଛତ ଉପରେ ବି ଜାଲଲେ ହେତା ଯେ ଏତ୍କି ଥଣ୍ଡା ଥି ସେମାନେ ନାଇଁ ଜନ୍, ବେଲେ ଏଇ ଘରେ ହିଁ କରି ପକାସନ୍। ଟିକେ ତ ଜଲବା, ବେଶୀ ତ ନାଇଁ ଜଲେ ବୋଲିକରି ଘର ଭିତରେ। ବାପା ଆଉ ମାଙ୍କରଟା କାଣା କି ତାପରେ ଦୁହେଁ ଥିସନ୍ ବେଲେ ସବୁଦିନ ତାଙ୍କର ଏଇଟା କାମ ଏ, ସନ୍ଧ୍ୟା ହେବା କି ପୂଜା କରି ସାରବେ, ପୂଜା କରି ସାରିଲା ପରେ ଉପରେ ଏନ୍ତା ଅଛେ ନ ଆମର୍ ସେ ସାନ୍ ସାନ୍ କାଠ ମାନ, ଯେତେବେଲେ ସେ ଫର୍ଣ୍ଣିଚର କାଁ କାଟା ବନେଇଥିଲେ ତ ଘରେ ପରେ, ବେଲେ ସେ ଟାଇମ୍ର ସବୁ କାଠ ମାନ ଅଛେ, ବେଲେ ହେଟା ମାନେ ଆନି ଆନିକିରି ଥଣ୍ଡା ମାସେ ଯେତ୍କି ବି ମାସେ 2 ମାସ ଯେତ୍କି ବି ବହୁତ ଥଣ୍ଡା ହେସି, ହେ ଟାଇମ୍ ଥି ବାପା ଘରେ ଜାଲସନ୍ ଇନ ଜୁଏ ଟିକେ। ଆଉ ଭଲ୍ ଲାଗ୍ସି ବୋଲି, ଭଲ୍ ଲାଗ୍ସି ବି ଯେନ୍ତା ଗାଁ ମାନ ଯେନ୍ତା ଜାଲସନ୍ କି ହେନ୍ତା। ଆଉ ମତେ ତ ବଢ଼ିଆ ଲାଗ୍ସି ଏଇଟା। ବେଲେ ମୁଇଁ କହିଲି କି ଆଜି ନାଇଁ ଜାଲୁ ବୋଲୁଥିଲେ, ବେଲେ ମୁଇଁ କହିଲି କି ଆଜି ତ ବହୁତ ଥଣ୍ଡା କରୁଛି ଆଉ ଭଲ୍ ଲାଗ୍ବା, ଜାଲୁ ଟିକେ ବସ୍ମା ବୋଲିକରି। ଇଏ ତାଙ୍କର ଅଫିସ୍ କରୁଥିଲେ ନା, ଅଫିସ୍ କାମ ମାନେ ଆସିଥିଲେ ନା ଅଫିସରୁ ବି, ତଥାପି ତାଙ୍କର କାମ ଟିକେ ଥିଲା ନ ବାକି, ବେଲେ ତାପରେ ନାଇଁ ଆସିଥାଇ, ତାପରେ ଆମକୁ ଇନ ଜଏନ୍ ନାଇଁ କରି, ଆମେ ତିନି ଖାଲି ଥିଲୁ। ଇଥର କେତେଟେ ବି ଶୀତ କରୁଛେ ଆଉ ଏକରେ ତ ଏତ୍କିଟେ ଥଣ୍ଡା, ସେ ସାଙ୍ଗେ ଫେର୍ ଜୁଏ ଟିକେ ତାପି ଦେଲେ ଯେନ୍ ଭଲ୍ ଲାଗ୍ସି, ସେ ତାର କିଛି ସୁଖ ନାଇଁନ। ମତେ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କର ଭିତରୁ କାହାକୁ ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବେ।
ମା ବାପାଙ୍କୁ କହୁଥିଲେ କି ଯେତେ ବି କାଠ ଆଣିଲେ ସବୁ ଜୁଏ ତାପି ଦଉଛନ୍, ସବୁ ସାର୍ ଦଉଛନ୍ ବୋଲି। ତାର ମାନେ ହେନ୍ତା ନୁହେଁ, ସେ ଉପରୁ ଆନସନ୍ ନା ବୋହି କରି ଇନ ଯେନ୍ ଗୋଟେ ବାଲ୍ଟିଟେ ଆପଣମାନେ ଦେଖୁଥିବେ, ଇ ବାଲ୍ଟି ଥି ଆନି ଆନସନ୍ କେତେଟେ, ମାନେ ଆଉଥରେ ଯେନ୍ତା ଛତ ଉପରକେ ଯାଇନି ଲାଗ୍ବା ବୋଲି, ହେତ୍କି ଉପରେ କେତେ ଚଢ଼ମି ବୋଲି ଆନି ଆନସନ୍। ଯାହା ସେ ଆନସନ୍, ବାପା ମାନେ ଇନେ ବସବେ ବସବେ, ତାଙ୍କର ଗୋଟେ କାଣା କି ଟାଇମ୍ ପାସ୍ କଲା ଟାଇପ୍ର। ବେଲେ ସେନେ ସବୁ କାଠ ସେ ଲଗଉଥିବେ ଲଗଉଥିବେ, ଯାହା ମାନେ ଯେତେ ଟାଇମ୍ 8:30 9 ବଜେ ତକ୍ ଇନେ ବସବେ କି ନି, ବେଲେ ସବୁ କାଠ ସାରି ଦେସନ୍। ବେଲେ ମା ଇନ କହୁଛନ୍ କି ମାନେ ଘାଏକେ ସବୁ ସାରି ଦଉଛ, ଯେତେ ବି କାଠ ଆନଲେ ବି ସବୁ ସରି ଯାଉଛେ, ଆଉ ଏନ୍ତା ଟିକେ ଟିକେ କରତ ବେଲେ ବହୁତ ଦିନ ଯାଏତା କିନି ବୋଲି। ଇଏ ବି ହେଟା ଆସ୍ତେ ଆଉ ବସ୍ତେ ଚାରି ଜଣେ ବସିକିନା ଏନେ ଜୁଏ ତାପ ଦଉଛେ। ତାଙ୍କର ଏକ ତ କାମ ବି ଥିଲା, ଆଉ ଆଜ ତାଙ୍କର ଦେହ ଟିକେ ଭଲ୍ ନି ଥାଇ। ଭଲ୍ ନି ଥାଇ ବୋଇଲେ କାଣା କି ତାକୁ ଟିକେ ଏସିଡ଼ିଟି ହେଇଯାଇଥିଲା। ଲେଟ୍ରେ ଖାଇଥିଲେ ଆଜି, ବହୁତ ଲେଟ୍, ଟିକେ ଅଧେ ନାଇଁ, ମାନେ 3:45 4 ବଜେ ଆଡ଼େ ଖାଇଲେ ପୁରା ଲଞ୍ଚଟା, ହେତ୍କି ଲେଟ୍ କଲେ। ବେଲେ ଗ୍ୟାସ୍ ହେଇକରି ତାହାକୁ ଏନ୍ତା ଏସିଡ଼ିଟି ହେଇଗଲା। ବେଲେ କହିଲେ କି ଆଜି ମତେ ଭଲ୍ ନାଇଁ ଲାଗବାର୍ ବୋଲି, ବେଲେ ସେ ବି ଆଜି ନାଇଁ ବସି। ହେନ୍ତା ଦିହି ଭଲ୍ ନାଇଁ ଲାଗଲେ କେନ ଭଲ୍ ଲାଗ୍ସି କି? ପ୍ରାୟ ହେନ୍ତା ଲେଟ୍ରେ ଖାଏସନ୍ ବେଲେ ଟିକେ ଭଲ୍ ଲାଗେନି। ବଟ୍ କାଁ କର୍ମା, ମାନେ ତାଙ୍କର ହେତ୍କି ୱାର୍କଲୋଡ଼ ଥିସି ନା, ବେଲେ ଜଲ୍ଦି ଖାଇ ବି ନାଇଁ ପାରନ୍। ମୁଇଁ କହେସିଁ ବାରମ୍ବାର କି ଖାଇ ପକାବ ଟାଇମଲି ବୋଲି, ବଟ୍ ଖାନ୍ ନି ହେନ୍ତା। ବେଲେ ଯେନ୍ତା କରି ହଉ ଟିକେ ହେନ୍ତା ଏସିଡ଼ିଟି ନାଇଁ ହେଇଯାଏସି କେଁ, ବେଲେ ଆମକୁ ମାନଙ୍କୁ ବି ହେନ୍ତା ଟିକେ ଭଲ୍ ନାଇଁ ଲାଗୁଥାଇ ଏସିଡ଼ିଟି ହେଇଯାଇଥିଲା ବେଲେ।
କାଁ କରି?
ସୋ ଆଜିର ଭିଡ଼ିଓ କେ ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓଟା ପସନ୍ଦ ଆସିଥିବା ବୋଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ ଆଉ ସେୟାର କରିଦେବେ, ତାକି ବାକି ମାନେ ବି ଦେଖିପାରିବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍ କେ ହିଟ୍ କରିଦେବେ, ତାକି ଯେତ୍କି ବି ନୂଆ ନୂଆ ମୋର୍ ଭିଡ଼ିଓ ମାନେ ଆସବା, ନୋଟିଫିକେସନ୍ ସବୁ ଆପଣମାନଙ୍କ ନିକେ ଆଗ ପହଞ୍ଚି ପାରବା। ଆଉ ହଁ, କମେଣ୍ଟ କରିବେ କି ଆଜିର ଭିଡ଼ିଓଟା ମୋର୍ କେନ୍ତା ଲାଗଲା ଯେ। ଆଜିର ଭ୍ଲଗ୍ରେ ଏତ୍କି, ଦେଖାଇମି ଫିର୍ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ।
ରୁଟି ଆଉ କାଣା କରମି?
ରହିଲି, ଜୁହାର।
ବିନ୍ସ ଫୁଲକୋବି ଭାଜିଲେ ଖାଇବ।